ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଆଗରେ ଆପ୍ ନେତାଙ୍କ ବିକ୍ଷୋଭ। ମୋଦିଙ୍କ ବାସଭବନ ଆଗରେ ଧାରଣା ଦେଇଛନ୍ତି ଦିଲ୍ଲୀର ମନ୍ତ୍ରୀ ସୌରଭ ଭରଦ୍ୱାଜ ଓ ସାଂସଦ ସଞ୍ଜୟ ସିଂଙ୍କ ସମେତ ଆପ୍ କର୍ମୀ। ସେମାନେ ମୋଦିଙ୍କ ବାସଭବନକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଅଟକାଇଥିଲେ ସୁରକ୍ଷାକର୍ମୀ। ବିଜେପିର ରାଜମହଲ କଟାକ୍ଷକୁ ନେଇ ଦିଲ୍ଲୀରେ ଜୋର ହେଲାଣି ବିବାଦ। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ପୋଲିସ ଏବଂ ଆପ୍ ନେତାମାନେ ମୁହାଁମୁହିଁ ହୋଇଥିଲେ। ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବିଜେପି ଅଭିଯୋଗ କରି ଆସୁଛି, ପ୍ରବଳ ସରକାରୀ ଟଙ୍କା ଖର୍ଚ୍ଚ କରି ଏହି ବାସଭବନର ମରାମତି କରାଯାଇଛି। ତାକୁ ରାଜମହଲ ପରି ଆଡ଼ମ୍ବରପୂର୍ଣ୍ଣ ଏବଂ ଆରାମଦାୟକ ମଧ୍ୟ କରାଯାଇଛି। ଶୀଶମହଲ ବୋଲି ବିଜେପି ଏହାକୁ କଟାକ୍ଷ କରୁଛି। ଏପରିକି ଏହା ଏକ ନିର୍ବାଚନୀ ପ୍ରସଙ୍ଗ ମଧ୍ୟ ସାଜିଲାଣି। କିନ୍ତୁ ଆପ୍ କହୁଛି, ବିଜେପି ଅଭିଯୋଗ ଅନୁସାରେ ଏହି ଘରେ ଏମିତି କ'ଣ କରାଯାଇଛି ତାହା ସମସ୍ତେ ଦେଖିବା ଉଚିତ। ଆଜି ଆପ୍ର ନେତାମାନେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଧରି ସେଠାରେ ପହଞ୍ଚିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ବାସଭବନରେ ପ୍ରବେଶ ପାଇଁ ଅନୁମତି ନାହିଁ ବୋଲି କହୁଛି ପୋଲିସ। ସୌରଭ ଭରଦ୍ୱାଜ କହିଛନ୍ତି, କରୋନା ବେଳେ ସରକାରୀ ଅର୍ଥରେ ଉଭୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ମୋଦିଙ୍କ ବାସଭବନର ମରାମତି କରାଯାଇଥିଲା। ଏ ଦୁଇଟି ଯାକ ଘର ସାରା ଦେଶ ଦେଖିବା କଥା, କେଉଁଠି କ'ଣ କାମ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘରେ ସୁଇମିଂ ପୁଲ୍ ଏବଂ ବାର୍ ଅଛି ବୋଲି ବିଜେପି ଅଭିଯୋଗ କରିଛି। ତେବେ ଚାଲନ୍ତୁ, ମିଡିଆ ସାମ୍ନାରେ ସମସ୍ତେ ତା ଦେଖିବା, ସତରେ ବାର୍ ଏବଂ ସୁଇମିଂ ପୁଲ୍ ଅଛି କି ନାହିଁ। ଏବଂ ଆମେ ଆସିବାର ଦେଖି ବିଜେପି ଡରି ଯାଇଛି, ପୋଲିସକୁ ଲଗାଇ ସେଇ ବାସଭବନରେ ବ୍ୟାରିକେଡିଂ କରାଯାଇଛି ବୋଲି ଆଜି ବିକ୍ଷୋଭରେ ବସିଥିବା ଆପ୍ ନେତାମାନେ କହିଛନ୍ତି। ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
कोई मकान के अंदर दाखिल ना हो, कोई मकान की वीडियो ना बना सके। अब मैं ये सोच रहा हूं कि भारतीय जनता पार्टी तो यही चाहती थी, रोज नए नए वीडियो भेजते थे, रोज नए नए फोटो भेजते थे। अब हम खुद ही आ गए सारे कैमरा वालों को लेके। अब भारतीय जनता पार्टी भाग रही है, उल्टा भाग रही है। तीन तीन लेयर की बैरिकेडिंग लगा दी, पानी फेंकने वाले फुवारे लगा दिए, डीसीपी, एडिशनल डीसीपी को खड़ा कर दिया, पूरी की पूरी जो है इसको जो है आपने जो है बॉर्डर बना दिया। क्यों बना दिया? कि मीडिया ना जा सके। अरे भाई, आप दिखाइए स्विमिंग पूल कहाँ पे है, मीडिया वाले भी देख ले। बार कहाँ पे है, हमें भी पता चल जाए। हम तो जाते थे, हमें तो दिखा नहीं, हो सकता कि छुपा हुआ हो तो हम भी देख लें। टॉयलेट सोने के हैं, हमने तो देखे नहीं, हमने तो इस्तेमाल भी किए, मगर अगर हैं तो ढूंढा जाए, आपके साथ ढूंढा जाए।
ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘରର ମରାମତିରେ 33 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ବିଜେପି ଅଭିଯୋଗ କରୁଛି। ସେପଟେ ମୋଦିଙ୍କ ସରକାରୀ ବାସଭବନ ପାଇଁ 2700 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଅଭିଯୋଗ ଆସିଛି। ଦୁଇଟି ଯାକ ଘର ସାରା ଦେଶବାସୀ ଦେଖନ୍ତୁ, ସତ କ'ଣ ଜଣାପଡ଼ିବ ବୋଲି ଆପ୍ କହୁଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ଆପ୍ ନେତାମାନେ ମୋଦିଙ୍କ ବାସଭବନକୁ ଏକ ଶୋଭାଯାତ୍ରାରେ ଯାଇଥିଲେ, କିନ୍ତୁ ସୁରକ୍ଷାକର୍ମୀ ଭିତରେ ପ୍ରବେଶ କରିବାକୁ ଅନୁମତି ନ ଦେବାରୁ ମୋଦିଙ୍କ ସରକାରୀ ବାସଭବନ ସମ୍ମୁଖରେ ଧାରଣା ଦେଇଛି ଆପ୍। ତେବେ ଆଜି ଆପ୍ ନେତାମାନଙ୍କର ଆନ୍ଦୋଳନ ଦିଲ୍ଲୀ ରାଜରାସ୍ତାକୁ ଦୋହଲାଇ ଦେଇଥିଲା, କାହିଁକିନା ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ସେ ସମୟରେ ଆରୋପ ଏବଂ ପ୍ରତ୍ୟାରୋପ ଭିତରେ କୋଉଠି ନା କୋଉଠି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଯେଉଁ ରହିଛି ଘର, ତାକୁ ନେଇକି ବିଜେପି କଟାକ୍ଷ କରିଛି ଏବଂ ଏହାକୁ ଶୀଶମହଲ ସହିତ ତୁଳନା କରିଛି। ଆଲୋଚନା କରିବା ପାଇଁ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ନିର୍ବାଚନ ତାରିଖ ଘୋଷଣା ହେଉ ହେଉ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି। ଆଜି ଆପ୍ର ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ସମ୍ମୁଖରେ ଯେଉଁଭଳି ଭାବରେ ରାଲି ବିକ୍ଷୋଭ କଲେ, ଆପଣ ତାକୁ କେମିତି ଦେଖୁଛନ୍ତି? ଅପରପଟେ ବିଜେପିର ଯେଉଁ ଶୀଶମହଲ ଅଭିଯୋଗ ରହିଛି, ତାକୁ ମଧ୍ୟ କେମିତି ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ଦିଲ୍ଲୀରେ ଏଥର ଖୁବ ରୋଚକପୂର୍ଣ୍ଣ ଲଢ଼େଇ ହେଉଛି ଏବଂ ବିଜେପି ପାର୍ଟିର ହେଉଛି ଦିଲ୍ଲୀ ଗୋଟେ ଅଭେଦ୍ୟ ଗଡ଼। 2015 ଏବଂ 2020 ନିର୍ବାଚନ ଯେଉଁ ଅଭୂତପୂର୍ବ ପ୍ରଦର୍ଶନ ତାଙ୍କର ହେଇଥିଲା, ଅତି ବହୁ ଆସନ, ସେମାନେ 70ଟି ଆସନରୁ ପ୍ରଥମ ଥର 67ଟି ଆସନ ପାଇଥିଲେ, ଦ୍ୱିତୀୟ ଥର 62ଟି ଆସନ ପାଇଥିଲେ। ତେଣୁ ଏଇ ଯୋଉ ଧାରା, ସେ ଗଡ଼କୁ ଭେଦିବା ପାଇଁ ଏଥର ବିଜେପି ସବୁ ଶକ୍ତି ଖଟେଇଛି ଏବଂ ବିଜେପି ସବୁ ଶକ୍ତି ଖଟେଇଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ମଙ୍ଗ ଧରିଛନ୍ତି ପ୍ରଚାର ଅଭିଯାନର। କେବଳ ଆପଣ ଦେଖିଥିବେ, ଦିଲ୍ଲୀବାସୀଙ୍କୁ ଘର ଯୋଗାଇ ଦେବା, ଅନ୍ୟାନ୍ୟ ବହୁ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ପଦକ୍ଷେପ ନେଉଛନ୍ତି, ଏସବୁ ନେଉଛନ୍ତି। କେବଳ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ଗଡ଼କୁ ଭାଙ୍ଗି ଏଥର ବିଜେପି ଏଠି 18 ବର୍ଷ ଧରି କ୍ଷମତା ବାହାରେ ରହିଆସିଛି। ତେଣୁ ଏ ଅବସ୍ଥା ଭିତରେ ଯଦି ଆମେ ଦେଖିବା, ଏ ଅବସ୍ଥା ଭିତରେ ଦିଲ୍ଲୀରେ ଏଇ ଯୋଉ ଲଢ଼େଇ ହବ ତ ତ୍ରିମୁଖୀ ଲଢ଼େଇ ହବ ବୋଲି ଅନୁମାନ ହଉଛି। ତ୍ରିମୁଖୀ ଲଢ଼େଇ ହେଉଛି, କଂଗ୍ରେସ ମଧ୍ୟ ଏଥର ମଇଦାନକୁ ଆସୁଛି ଏବଂ ଯଦିଓ ଇଣ୍ଡିଆ ମେଣ୍ଟର ଗୋଟେ ସହଯୋଗୀ ଦଳ କଂଗ୍ରେସ ଏବଂ ଆମ୍ ଆଦମୀ ଉଭୟ ହେଉଛନ୍ତି ଇଣ୍ଡିଆ ମେଣ୍ଟରେ, କିନ୍ତୁ ତାଙ୍କ ଭିତରେ ଦିଲ୍ଲୀରେ ମୁହାଁମୁହିଁ ହେଉଛନ୍ତି ଏବଂ ଲଢ଼େଇ ହେଉଛି। ତେଣୁ ତ୍ରିମୁଖୀ ଲଢ଼େଇରେ ଆମ୍ ଆଦମୀ ପାର୍ଟି ଚେଷ୍ଟା କରୁଛି, କେଜରିୱାଲ ଚେଷ୍ଟା କରୁଛନ୍ତି ନିଜ ଗଡ଼ ରକ୍ଷା କରିବାକୁ ଏବଂ ସେ ଭାରି ଆଶାବାଦୀ ମଧ୍ୟ। ତେବେ ଏ ଅବସ୍ଥା ଭିତରେ ବର୍ତ୍ତମାନ ଆଜି ଯାହା ହେଲା ବା ଯୋଉ ଆରୋପ ପ୍ରତ୍ୟାରୋପ ବହୁତ ଦିନ ଏଇଟା ଚାଲିଲାଣି, କିଛି ଦିନ ହେଲାଣି ଏବଂ ଚରମ ସୀମାରେ ପହଞ୍ଚିଗଲାଣି। ଆପଣ ଯଦି ଦେଖିବେ, ସେଠି ଆପଣ ଲକ୍ଷ୍ୟ କରିଥିବେ, ଦେଖିବେ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ପ୍ରଚାର ଯାଉଛି, ବ୍ୟକ୍ତିଗତ କୁତ୍ସା ବି ହଉଛି ଏବଂ ଆତିଶୀ କାନ୍ଦିଥିଲେ ଗୋଟିଏ ସଭାରେ, ଆପଣ ନିଜେ ଲକ୍ଷ୍ୟ କରିଥିବେ, ଆତିଶୀ କାନ୍ଦି ପକେଇଥିଲେ ଇମୋସନାଲ ହେଇକିରି। ତେଣୁ ଏଇ ଯୋଉ ଅବସ୍ଥା ହେଇଛି, ଲଢ଼େଇ ମୁଁ ଭାବୁଛି ଯୋଉ ଭଳିଆ ହଉଛି, ସେଥିରେ ଇଏ ଶେଷ ପର୍ଯ୍ୟନ୍ତ ଏଇ ଧାରା ବୋଧେ ଅବ୍ୟାହତ ରହିବ ଏବଂ ଦିଲ୍ଲୀ ହାତ, ଦିଲ୍ଲୀ ଜାତୀୟ ରାଜଧାନୀ, ତାକୁ କରଗତ କରିବା ପାଇଁ ସବୁ ଶକ୍ତି ଖଟେଇବେ ସମସ୍ତେ।
ଆଜ୍ଞା ସାର୍, ଅପରପଟେ ଏଇ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି ବା ଆପ୍ ନେତାମାନେ ଓଲଟା ଅଭିଯୋଗ କରିଛନ୍ତି ଯେ କୋଭିଡ ସମୟରେ ଉଭୟ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନର କିଛିଟା ରିପେୟାରିଂ କରାଯାଇଥିଲା ଏବଂ ଦେଶବାସୀ ତାକୁ ଦେଖିବାର ସମୟ ଆସିଛି ଏବଂ ସତ କ'ଣ ତା ଜାଣିବାର ବର୍ତ୍ତମାନ ସମୟ ଆସିଲାଣି ବୋଲି ସେମାନେ କହୁଛନ୍ତି, କାହିଁକିନା ଦୁଇଟି ଯାକର ମରାମତି ଭିନ୍ନ ଭିନ୍ନ ଆକାରରେ ହେଇଛି।
ହଁ, ନାଇଁ, ଖାଲି ସେତିକି ନୁହେଁ, ଆପଣ ତା ବି ଲକ୍ଷ୍ୟ କରିଥିବେ ଯେ ୟାଙ୍କୁ ଯୋଉ ଶୀଶମହଲ ବୋଲି ଯୋଉ କୁହା ହେଇକିରି କେଜରିୱାଲଙ୍କ ଘର ପାଇଁ ଏତିକି ଟଙ୍କା ଖର୍ଚ୍ଚ କରିଛନ୍ତି କୁହା ହଉଛି, ଏମାନେ ମଧ୍ୟ କେଜରିୱାଲ ମଧ୍ୟ ଗତକାଲି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ଗତକାଲି କହିଥିଲା ଯେ 10 ଲକ୍ଷ ଟଙ୍କାର, 8500 କୋଟି ଟଙ୍କାର ବିମାନ କିଣା ହେଇଛି, 10 ଲକ୍ଷ କୋଟି ଟଙ୍କାର ସୁଟ୍ କିଣୁଛନ୍ତି ପ୍ରଧାନମନ୍ତ୍ରୀ, କିଣାଯାଇଛି, ତେଣୁ ସିଏ କୋଉଠୁ ଆସିଲା? ତେଣୁ ଏଇଭଳିଆ ଭାବରେ ମୁଁ ଯାହା କହିଲେ ଆରୋପ ଏବଂ ପ୍ରତ୍ୟାରୋପ, ଏ ଗୋଟେ ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପ୍ରତି ଅଭିଯୋଗ, କୁତ୍ସା, ବ୍ୟକ୍ତିଗତ ପ୍ରଚାର, ଏଭଳି ବହୁତ ଚାଲିଛି ବର୍ତ୍ତମାନ ଦିଲ୍ଲୀରେ। ମୋଟାମୋଟି କହିବାକୁ ଗଲେ ଦିଲ୍ଲୀ ଲଢ଼େଇ ବର୍ତ୍ତମାନ ଗୋଟିଏ ଯାହାକୁ କହନ୍ତି ରାଜନୈତିକ ଉଷ୍ମତା ଶୀର୍ଷରେ ପହଞ୍ଚି ଯାଇଛି।
ନିଶ୍ଚିତ ଭାବରେ ସାର୍, ଯେହେତୁ ଦିଲ୍ଲୀରେ ଆପ୍ ବର୍ତ୍ତମାନ ଶାସନାଧୀନ ରହିଛି, ତେଣୁ କୋଉଠି ନା କୋଉଠି ବିଜେପି କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରିବ, ଦୀର୍ଘ ବର୍ଷ ଧରିକି ଯେହେତୁ ସେମାନେ ସତ୍ତାରେ ନାହାନ୍ତି, ତେଣୁ ଏ ଅଭିଯୋଗ ସୀମା ଲଙ୍ଘନ କରୁଛି କି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସେମାନେ ପ୍ରକୃତରେ 2000 ଦେଖ, 2015, 1998 ପରେ ସେ କ୍ଷମତାରେ ନାହାନ୍ତି। 1998ରେ ତାପରେ ଶୀଲା ଦୀକ୍ଷିତଙ୍କ ଶାସନ ଚାଲିଲା ଏବଂ ସିଏ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରହିଲେ ଶୀଲା ଦୀକ୍ଷିତ, କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତ ଶାସନ, ତାପରେ ପରେ କେଜରିୱାଲଙ୍କ ଶାସନ। ତେଣୁ ସେ ଚେଷ୍ଟା କରୁଛନ୍ତି ଏଥର ଦିଲ୍ଲୀ କୌଣସି ପ୍ରକାରେ ଭାରତର ପ୍ରଧାନ କେନ୍ଦ୍ରରେ ଶାସନ କ୍ଷମତାରେ ଅଛନ୍ତି, ଏଥର ଦିଲ୍ଲୀ ତାଙ୍କ ହାତରେ ରହିପାରୁନି। ଏଇଟା ହଉଛି ଗୋଟେ ତାଙ୍କ ଦଳ ପାଇଁ ଗୋଟେ ନିହାତି କହିବାକୁ ଗଲେ ସେ ଗୋଟେ ଏଇଟା ଗୋଟେ ଭୁଲ ବାର୍ତ୍ତା ଦଉଛି। ତେଣୁ ସେ ଗୋଟେ ଚେଷ୍ଟା
ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଏକ ବିପଦ ବା ସଙ୍କଟ ସୃଷ୍ଟି କରୁଛି, ଗଣତନ୍ତ୍ରକୁ ଏକ ଭୁଲ ବାର୍ତ୍ତା ଯାଉଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ଆଲୋଚନା କରିଥିବାରୁ।